Hello friends, good morning. ଆଜି ମୁଁ ଆପଣଙ୍କ ପାଇଁ ପୁରାତନ କବି ଓ ସେମାନଙ୍କର କାବ୍ୟ ଓ କବିତାର ଭାଗ 1 ଆଣିଛି। ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଶ୍ନ ସଂଖ୍ୟା 1, ସାରଳା ଦାସଙ୍କ ଦ୍ୱାରା ଲିଖିତ ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ। ପ୍ରଶ୍ନ ସଂଖ୍ୟା 2, ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ଶ୍ରୀମଦ୍ ଭାଗବତ, ଗଜସ୍ତୁତି, ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି। ପ୍ରଶ୍ନ ସଂଖ୍ୟା 3, ବଳରାମ ଦାସଙ୍କ ଦ୍ୱାରା ଲିଖିତ ଦାଣ୍ଡି ରାମାୟଣ, ଗୁପ୍ତଗୀତା, ଅମରକୋଷ, ଗୀତା, ଭାବସମୁଦ୍ର ଓ ବଟ ଅବକାଶ। ପ୍ରଶ୍ନ ସଂଖ୍ୟା 4, ଜୟଦେବଙ୍କ ଦ୍ୱାରା ଲିଖିତ ଗୀତ ଗୋବିନ୍ଦ। ପ୍ରଶ୍ନ ସଂଖ୍ୟା 5, ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଲିଖିତ ଶୂନ୍ୟ ସଂହିତା, ହରିବଂଶ, ଶବ୍ଦବ୍ରହ୍ମ ସଂହିତା, ଗରୁଡ଼ ଗୀତା, ଗୁରୁଭକ୍ତି ଗୀତା। ପ୍ରଶ୍ନ ସଂଖ୍ୟା 6, ଯଶୋବନ୍ତ ଦାସଙ୍କ ଦ୍ୱାରା ଲିଖିତ ଶିବ ସ୍ୱରୋଦୟ, ଗୋବିନ୍ଦଚନ୍ଦ୍ର, ପ୍ରେମ ଭକ୍ତି, ବ୍ରହ୍ମଗୀତା। ପ୍ରଶ୍ନ ସଂଖ୍ୟା 7, ବତ୍ସ ଦାସଙ୍କ ଦ୍ୱାରା ଲିଖିତ କଳସ ଚଉତିଶା। ପ୍ରଶ୍ନ ସଂଖ୍ୟା 8, ମାର୍କଣ୍ଡ ଦାସଙ୍କ ଦ୍ୱାରା ଲିଖିତ କେଶବ କୋଇଲି। ପ୍ରଶ୍ନ ସଂଖ୍ୟା 9, ଭକ୍ତଚରଣ ଦାସଙ୍କ ଦ୍ୱାରା ଲିଖିତ ମଥୁରା ମଙ୍ଗଳ, ମନବୋଧ ଚଉତିଶା। ପ୍ରଶ୍ନ ସଂଖ୍ୟା 10, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦ୍ୱାରା ଲିଖିତ ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି। 10ଟି କ୍ୱେଶ୍ଚନ୍ ଏଇଠି ସରିଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ please like, share and subscribe କରିବେ। ଏହାପରେ ୟାର ପାର୍ଟ 2 ବି ମୁଁ ଆଣିବି। Thank you.